ଜଣେ ଯୁବକଟେ ଗୋଟେ ମନ୍ଦିରକେ ବୁଲି ଯାଏସନ୍। ସେ ମନ୍ଦିର ସବୁଆଡ଼େ ବୁଲା କିନ୍ଦରା କରସନ୍ ଆଉ ତାକର୍ ନଜର ପଡ଼୍ସି ମନ୍ଦିର ଭିତରେ ଥିବା ମୂର୍ତ୍ତି ଉପରେ। ସେ ମୂର୍ତ୍ତିର ପ୍ରଶଂସା କରିକରି କହେସନ୍, ପଥରର ମୂର୍ତ୍ତିଟା ବହୁତ ସୁନ୍ଦର ଦେଖାଯାଉଛି। ଇ କଥାକେ ଶୁନିକିନା ସେନ ପୂଜା କରୁଥିବାର ପଣ୍ଡିତ ରାଗି ଯାଏସନ୍ ଆଉ କହେସନ୍, ମୂର୍ଖ, ଏଇଟା ପଥରର ମୂର୍ତ୍ତି ନୁହେଁ, ସେ ଇଟା ହଉଛେ ସ୍ୱୟଂ ଭଗବାନ। ତୁଇ ମୂର୍ଖ ଲୋକ ଇଟା ବୁଝି ନାଇଁ ପାରୁ। ତ ସେ ଯୁବକଟେ କହେସନ୍, ଠିକ୍ କହୁଛନ୍ ଆଜ୍ଞା, ମୁଇଁ ବି ଯଦି ଆପଣଙ୍କର ମେତାନ ପୁରାଣ ଶାସ୍ତ୍ର ପଢ଼ିକିନା ଶିଖିଥାଇଥିତି ବେଲେ ମୁଇଁ ବି ପଥରର ମୂର୍ତ୍ତିକେ ଭଗବାନ କହେତି। ମୁଇଁ ପୁରାଣ ପୁସ୍ତକ କିଛି ନାଇଁ ପଢ଼ି ବୋଲିକରି ପଥରର ମୂର୍ତ୍ତିକେ ପଥର ବୋଲି କହୁଛେଁ। ହୁଏତ ଆପଣ ଠିକ୍ କହିତେ ପାରନ୍, ମୁଇଁ ଭୁଲ କହୁଥିମି। ଇଟା ଶୁଣିଲା ପରେ ଆପଣମାନେ ଚିନ୍ତା କରୁନ୍ ଯେ ଆକ୍ଚୁଆଲି ସେ ପଣ୍ଡିତ ମୂର୍ଖ ଏ କି ସେ ଯୁବକ ମୂର୍ଖ ଏ? ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାବେ। ଧନ୍ୟବାଦ।